ଓଡ଼ିଆ ଯୁବକ ଅମର ଏବଂ ଆମେରିକାରେ ପାଳିତା କନ୍ୟା ସେଜଲ ଓରଫ ପୂଜାଙ୍କର ପ୍ରେମ କାହାଣୀରେ ନିଇତି ନୂଆ ନୂଆ ଷ୍ଟୋରୀ। ନିଜ ପ୍ରେମିକ ତଥା ବାଲେଶ୍ବର ଜିଲ୍ଲାର ଅମର ଦାସଙ୍କ ପାଖକୁ ଫେରିଆସିବା ପାଇଁ ନାନା ମିଛ କାହାଣୀ ରଚନା କରିଥିବା ସେଜଲଙ୍କର ମନ୍ତବ୍ୟ ପରେ ବିବାଦୀୟ ହୋଇପଡ଼ିଥିବା ଅମର ଏବେ ନିଜେ ପୁଣି ସଫେଇ ଦେଇଛନ୍ତି। ଏକ ଭିଡ଼ିଓ ଜାରି କରି ସେ କହିଛନ୍ତି, ମୁଁ ସେଜଲ କିମ୍ବା ତାଙ୍କ ମା'ଙ୍କୁ 1 କୋଟି ଟଙ୍କା ମାଗିନାହିଁ, ବରଂ ସେମାନେ ତାଙ୍କ ଆଡୁ କୋଟିଏ ଟଙ୍କା ଯାଚିଥିଲେ। ଓଡ଼ିଶା ଫେରିବା ପାଇଁ ସେଜଲ ବୟାନ ଦେଇଥିବା ଭିଡ଼ିଓଗୁଡ଼ିକୁ ବନ୍ଦ କରିବା ଏବଂ ନ୍ୟୁଜ୍ରେ ଖବର ପ୍ରସାରଣ ନ କରିବାକୁ କୋଟିଏ ଟଙ୍କା ପଠାଇବାକୁ ଚାହୁଁଥିଲେ ସେମାନେ। ସେଥିପାଇଁ ମୁଁ ଆକାଉଣ୍ଟ ନମ୍ବର ବି ଦେଇଥିଲି, କିନ୍ତୁ ଟଙ୍କା ନେବାକୁ ସଫା ସଫା ମନା କରିଦେଇଥିଲି ବୋଲି କହିଛନ୍ତି ଅମର। ଆଉ ଖବର ପ୍ରସାରଣ ପରେ ତାଙ୍କର ଆମେରିକୀୟ ମା ଫସିଯିବା ଆଶଙ୍କା କରି ସେଜଲ ଓଡ଼ିଶା ଆସି ନିଜର ବୟାନ ବଦଳାଇଥିବା ଅମର କହିଛନ୍ତି। ଅପରପକ୍ଷେ ଅମରକୁ ପାଇବା ପାଇଁ ଓଡ଼ିଶା ଫେରିଆସିଥିବା ସେଜଲକୁ ନାରୀ ଶକ୍ତି ସଦନରେ ରଖି କାଉନସିଲିଂ କରାଯାଉଛି। ତେବେ ଅମରଙ୍କର ଏଭଳି ମନ୍ତବ୍ୟକୁ ନେଇ ସେଜଲ କିମ୍ବା ସେଜଲଙ୍କର ମା ସୁଶୀଜନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
10 ଲକ୍ଷ ପାଖାପାଖି ସେ ଯୋଉ ପଇସା ରଖିଥିଲା, ତା ମା ଯେ ସିଏ ଯୋଉ ଗୋଟେ ଭିଡ଼ିଓରେ ବୟାନ ଦେଇଥିଲା, ତାର 10 ଲକ୍ଷ ପାଖାପାଖି ସେ ଯୋଉ ପଇସା ରଖିଥିଲା, ତା ମା ବି ମଧ୍ୟ କହିଥିଲା ସେ ପଇସାକୁ ସେ ପଠେଇବ। ଯେହେତୁ ସେ ଝିଅର ଆକାଉଣ୍ଟ ନମ୍ବର ନଥିଲା, ସେଥିପାଇଁ ମୁଁ ତାକୁ ଆକାଉଣ୍ଟ ନମ୍ବର ପଠେଇଥିଲି। ଆଉ ସେ ଝିଅ ବି ମୋତେ କହିଥିଲା, କହିଲା କି ଯଦି ମୁଁ ଓଡ଼ିଶା ଯିବି ଆଉ ତାହେଲେ ସେଠି ରହିବି କେମିତି, ଚଳିବି କେମିତି? ମୁଁ ବି କହିଲି, ହଁ, ଠିକ୍ ଅଛି, ଏଇଟା ସତ କଥା। ତାପରେ ମୁଁ ଆକାଉଣ୍ଟ ନମ୍ବର ଦେଇଥିଲି ସତ, କିନ୍ତୁ ବ୍ରାଞ୍ଚ ଦେଇନଥିଲି, ମୋ ଫୋନ୍ ନମ୍ବର ଦେଇନଥିଲି। ମୋତେ ବି ଡାଉଟ୍ ଲାଗୁଥିଲା ଯେ ଏଥିପାଇଁ ମୁଁ ଫସିପାରିବି। ତ ସେଇଟା ମୋର ଗୋଟେ ଭୁଲ ହେଇଗଲା ଯେ ମୁଁ ଆକାଉଣ୍ଟ ନମ୍ବର ଦେଇଦେଇଥିଲି, ଆଉ ସେଟାକୁ ତା ମା ମୋ ନାଁରେ ମାନେ ମିଛ ଆଲିଗେସନ ଲଗେଇ ଦେଇଛି ଯେ ମୁଁ ତାକୁ 1 କୋଟି ଟଙ୍କା ମାଗିଥିଲି। ମୁଁ ତାକୁ 1 କୋଟି ଟଙ୍କା ମାଗିନଥିଲି। ସତ କଥା ତ ହଉଛି, ସେ ମୋତେ 1 କୋଟି ଟଙ୍କା ଯାଚିଥିଲା। ଆଉ ଏଥିପାଇଁ ଯାଚିଥିଲା ସେ 1 କୋଟି ଟଙ୍କା, କାରଣ ସେ ଯୋଉ ସବୁ ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସବୁ ଭିଡ଼ିଓ ମାନେ ବନ୍ଦ କରିବା ପାଇଁ ନ୍ୟୁଜ୍ ବାଲାକୁ ପଇସା ଦେବା ପାଇଁ ମୋତେ ସିଏ କହିଥିଲା, ଆଉ ସେ ଦେଇଥିଲା, ଦେବା ପାଇଁ ଚାହୁଁଥିଲା ମଧ୍ୟ ପଇସା। ତ ମୁଁ ତାକୁ ସଫା ସଫା ମନା କରିଦେଇଥିଲି। ଆଉ ମୋତେ ଲାଗୁଛି ଏଇ କଥା ପାଇଁ ହିଁ ସେ ଝିଅ ଆସିକି ତା ବୟାନ ବଦଳିଛି। ଆଉ ତା ଯେହେତୁ ଦେଖିଲା ନା ତା ମା ସେଠି ଫସି ଯାଇଛି, ଆଉ ତା ମାଆକୁ ସେଠି ଆରେଷ୍ଟ ଫାରେଷ୍ଟ କରି ନେଇଥିବେ ପୋଲିସ ବାଲା, ସେଥିପାଇଁ ସେ ସେଇ କଥାକୁ ନେଇକରି ସିଏ ଆସିକି ତା ମା ନାଁରେ ଏମିତି କଥା କହିଛି।